ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣଙ୍କୁ ଆଜି ଅତି ସହଜ ଉପାୟରେ ଚାଉଳ ବଡ଼ି କେମିତି ଘରେ ବନେଇ ପାରିବେ, ମୁଁ ସେଇଟା ଦେଖାଉଛି। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ 4 ଘଣ୍ଟା ପାଇଁ ଭିଜେଇ ଦେବା। ଏଠି ଚାଉଳ ମୋର ଭଲ ଭାବରେ ଭିଜି ସାରିଛି। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ଭଲକି ତାକୁ ମିକ୍ସ ଗ୍ରାଇଣ୍ଡିଙ୍ଗ କରିନେବା। ସୋଦଟା ଯେମିତି ଅତି ପତଳା ବା ମୋଟା ନ ରହେ। ଯଦି ଛଣାରେ ଦାନା ଗୁଡ଼ାକ ରହିଯାଏ, ତାହେଲେ ପାମ୍ପଡ଼ ଫାଟିବାର ସମ୍ଭାବନା ଅଧିକା ଅଛି। ସେଥିପାଇଁ ଆମେ ତାକୁ ଛାଣିଦେବା। ତାପରେ ଧଳା ରାଶି, ଲୁଣ, ଖାଇବା ସୋଡ଼ା ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଗୋଟେ ଇଟଲି ଛାଞ୍ଚ ନେଇ ସେ ଛାଞ୍ଚକୁ ଆମେ ଗ୍ୟାସ୍ ଚୁଲା ଉପରେ ବସାଇଦେବା। ସେ ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଫୁଟିଗଲା ପରେ ତାକୁ ଡବା ଖୋଳ ହେଉ ବା ଷ୍ଟିଲ୍ ପ୍ଲେଟ୍ରେ ହେଉ, ତାକୁ ତେଲ ମାରି ଏଇଠୁ ଗୋଟେ ଗୋଟେ ଚାମଚ ଦେଇ ତାକୁ ସେଠି ବାମ୍ଫେଇ ଦେବା। ଏଠି ମୁଁ ବାମ୍ଫେଇ ଦେଇଛି। ବାମ୍ଫେଇ ସାରିଲା ପରେ ବଡ଼ି ଗୁଡ଼ାକ ଏଇଭଳି ଭାବରେ ବାହାରିବ। ଆକୁ ମୁଁ ସବୁ ବଡ଼ି ଗୋଟା ଗୋଟା କରି ଶୁଖେଇ ଦେଇଛି। ଆକୁ ଖରା ବି ଦେଇପାରନ୍ତି, ନଦେଲେ ବି ଫ୍ୟାନ୍ ପବନରେ ବି ଶୁଖିଯିବ। ଦେଖନ୍ତୁ, ମୋ ବଡ଼ି ଗୁଡ଼ାକ ଭଲରେ ଶୁଖିଯାଇଛି। ମୁଁ ଆକୁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।